ଚମକାଇଦେଲା ଏଥରର ମାଟ୍ରିକ ପରୀକ୍ଷା ରେଜଲ୍ଟ। ଏଥର ମାଟ୍ରିକ ପରୀକ୍ଷା ପାସ୍ ହାର ରହିଛି 95.33%। ଗଜପତିରେ ସର୍ବାଧିକ ପାସ୍ ହାର 99.31% ରହିଥିବା ବେଳେ କେନ୍ଦୁଝରରେ ସର୍ବନିମ୍ନ ପାସ୍ ହାର 94.35% ରହିଛି। ସେହିପରି ଯଦି ଦେଖାଯିବ, 3310ଟି ସ୍କୁଲରେ ଶତ ପ୍ରତିଶତ, 310ଟି ସ୍କୁଲରେ ଶତ ପ୍ରତିଶତ ପରୀକ୍ଷା ଫଳ ହୋଇଥିବା କଥା କୁହାଯାଉଛି। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ସର୍ବାଧିକ ରହିଥିବା କଥା କୁହାଯାଇଛି। ଏ1ରେ 2453 ଜଣ ପାସ୍ କରିଛନ୍ତି, ଏ2ରେ 15,684 ଜଣ ପାସ୍ କରିଛନ୍ତି, ବି1ରେ 43,065 ଜଣ ରହିଛନ୍ତି, ବି2ରେ 86,103 ଜଣ ପାସ୍ କରିଛନ୍ତି। ସେହିପରି ସିରେ 1,29,813 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି, ଡି1ରେ ଡିରେ 1,46,052 ଜଣ ପାସ୍ କରିଛନ୍ତି, ଇରେ 95,481 ଜଣ ପାସ୍ କରିଛନ୍ତି। ଏଥର 17,095 ଜଣ ପିଲା ଫେଲ୍ ହୋଇଥିବା ବୋଲି କୁହାଯାଇଛି ବୋର୍ଡ ପକ୍ଷରୁ। 2,56,099 ଜଣ ଛାତ୍ର ରହିଥିବା ବେଳେ 2,63,152 ଜଣ ଛାତ୍ରୀ ପାସ୍ କରିଛନ୍ତି। 5,44,700 670 ଛାତ୍ରଛାତ୍ରୀ ମୋଟ ପରୀକ୍ଷା ଦେଇଥିଲେ। ଏଥିରୁ 5,19,251 ଜଣ ପାସ୍ କରିଥିବା କଥା କୁହାଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତିନୋଟି ସ୍କୁଲରେ ଶୂନ ରେଜଲ୍ଟ ହୋଇଛି ବୋଲି କୁହାଯାଉଛି, ଅର୍ଥାତ୍ ତିନୋଟି ସ୍କୁଲରେ କେହି ବି ପାସ୍ କରିନାହାନ୍ତି। ପ୍ରତିକ୍ରିୟା ରହିଛି, ଶୁଣିନେବା।
କେମିତି କ'ଣ ପ୍ରିପାରେସନ୍ କରୁଥିଲେ, ପରୀକ୍ଷା ଦେଇଥିଲେ, କେତେ କ'ଣ ଆଶା କରିଥିଲେ?
ଆଶା ଭଲ ଥିଲା, ସେଇ ଅନୁଯାୟୀ ରେଜଲ୍ଟ ପାଇଛି। ଦିନକୁ ପ୍ରାୟ ମୁଁ 4ରୁ 6 ଘଣ୍ଟା ପଢ଼ୁଥିଲି। ପରୀକ୍ଷା ସମୟ ଟିକେ ଅଧିକା ଅଧିକା ଘଣ୍ଟା ଟିକେ ପଢ଼ିବାକୁ ଚାହୁଁଥିଲି, ଆଉ ଯେତେ ସବୁ ସମ୍ଭବ ମୁଁ ସବୁ ଚେଷ୍ଟା କରୁଥିଲି।
ଆଗାମୀ ଲକ୍ଷ୍ୟ କ'ଣ ରହିଛି?
ମୁଁ ଆଗେ +2 ସାଇନ୍ସ ନେଇକି ତାପରେ IIT crack କରିବାକୁ ଚାହିଁବି, ତାପରେ ପଢ଼ିବାକୁ ଚାହିଁବି। ତାପରେ ମାନେ ଯେଉଁ ତାର ଷ୍ଟ୍ରିମ୍ ଅଛି, କ'ଣ କ'ଣ ହେବ ସେଇଟା ତା ବି ସଠିକ୍ ବୁଝିକି।
ବହୁତ ଖୁସି ଅଛି। ଏକ୍ଜାମ୍ ସରିବା ଦିନଠୁ ବହୁତ ଡାଉଟ୍ ଥିଲା, କେଉଁ ସବଜେକ୍ଟରେ କେତେ ରହିବ, କିଛି କଟିବ କି ନାହିଁ। ତ ଆଜି ବହୁତ ଖୁସି ଅଛି ରେଜଲ୍ଟକୁ ନେଇକି।
ପ୍ରତିକ୍ରିୟା ମଧ୍ୟ କିଛି ଛାତ୍ରଛାତ୍ରୀଙ୍କର ଶୁଣୁଥିଲେ। ସିଧାସଳଖ ଯିବା, କଟକ ତୁଳସୀପୁରରୁ ଯୋଡ଼ି ହେଉଛନ୍ତି ସହଯୋଗୀ ନଭେଶ ଯୋଡ଼ି ହେଉଛନ୍ତି। ନଭେଶ, ସେଠାରେ ମଧ୍ୟ ରେଜଲ୍ଟ ପିଲା ଦେଖିପାରିଥିବେ ଏବଂ କେତେ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀମାନେ?
ଦେଖନ୍ତୁ, ଆପଣ ବା ଘରେ ବସିଥିବା ଦର୍ଶକ ଏବଂ କୃତି ପରୀକ୍ଷାର୍ଥୀଙ୍କ ମଧ୍ୟରେ ଆମେ ସମସ୍ୟା ନ କରି ସିଧାସଳଖ ଫ୍ରେମ୍କୁ ଦେଖାଇ ଦେଉଛେ। ଦେଖୁଛନ୍ତି, ଶିଶୁ ମନ୍ଦିରର ଯେଉଁ ପିଲାମାନେ ଅଛନ୍ତି, ଏମାନେ ସମସ୍ତେ A1 ଗ୍ରେଡ୍ର, A1 ଗ୍ରେଡ୍ରେ ପାସ୍ କରିଛନ୍ତି। 13 ଜଣ ସଂଖ୍ୟା ଏମାନଙ୍କର ରହିଛି ଏବଂ ଏଇ 13 ଭିତରୁ 3 ଜଣ ଏମିତି ପିଲା ଅଛନ୍ତି ଯାହାଙ୍କ ବାବଦରେ ରାଜ୍ୟବାସୀ ଜାଣିବା ଦରକାର ଏବଂ ଯେଉଁ ରହିଛନ୍ତି, ଯେଉଁମାନେ ଏ ବର୍ଷ ଦଶମ ପରୀକ୍ଷା ଦେବେ, ସେମାନେ ଜାଣିବା କଥା। ନଚିକେତା, ବର୍ଷା ଏବଂ ତାଙ୍କ ସହିତ ଅଛନ୍ତି ନଚିକେତା, ବର୍ଷା ଏବଂ ଗୋରଖନାଥ। ଗୋରଖ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 96.5, ସବୁଠୁ ଅଧିକା ନମ୍ବର ରଖିଛନ୍ତି। କେମିତି ପ୍ରିପାରେସନ୍ ତାହେଲେ ତାହା ତ କହିବେ, କେଉଁ ସବଜେକ୍ଟରେ କମିଲା, ମାନେ ପୁରା ସେଣ୍ଟ ପରସେଣ୍ଟ କରିବା ପାଇଁ ଭାବୁଛନ୍ତି?
ମ୍ୟାଥ୍ ଆଉ SST।
ମ୍ୟାଥରେ କେତେ ରହିଲା?
95।
95। 90, ଯେଉଁ 5 ମାର୍କ କମିଲା, କୋଉଠି କମିଲା ଜାଣିପାରିଲେ ଆପଣ?
ହଁ, ଅବଜେକ୍ଟିଭରେ କମିଲା ଆଉ SST 96 ରହିଲା।
କେମିତି କ'ଣ ପରିଶ୍ରମ କରୁଥିଲେ, ମ୍ୟାଥରେ 95% ରଖିଲେ?
ପରିଶ୍ରମ କିଛି, ପରିଶ୍ରମ ତ ପ୍ରତିଦିନ କରୁଥିଲି। ଆଉ ଗୁରୁଜୀ ଗୁରୁମା କ୍ଲାସ୍ରେ ପଢ଼ଉଥିଲେ, ତା ବାଦେ ଟ୍ୟୁସନରେ ପଢ଼ୁଥିଲେ। ମୁଁ ଦୈନିକ ପ୍ରାୟ 3ରୁ 4 ଘଣ୍ଟା ପଢ଼ୁଥିଲି।
ସେମିତି ସ୍ପେଶାଲ ଟେକ୍ନିକ୍ କିଛି?
ଟେକ୍ନିକ୍ ହେଉଛି କି ବେଶୀ ବହି ଉପରେ ଫୋକସ୍ କରିବ, ଟେଷ୍ଟ ପେପର ଅପେକ୍ଷା ବହି, ଟେକ୍ସଟ ବୁକ୍ ଉପରେ ବେଶୀ ଫୋକସ୍।
ସବୁଠୁ ଅଧିକା ଆପଣ କେଉଁ ସବଜେକ୍ଟରେ ମାର୍କ ଆଣିଲେ?
ସବୁଠୁ ଅଧିକା ସାଂସ୍କ୍ରିଟ, ଆଉ ସାଂସ୍କ୍ରିଟ 98।
98% ରହିଲା। ବର୍ଷା ଅଛନ୍ତି ଆମ ସହିତ। ବର୍ଷା, 94% ଆପଣ ରହିଛି। ସବୁଠୁ ଅଧିକା କେଉଁ ସବଜେକ୍ଟ ରହିଲା ଏବଂ ଭାବୁଛନ୍ତି ଏଠି ନା ଆଉ ଟିକେ ଅଧିକା ମାର୍କ ରହିଥାନ୍ତା?
ସବୁଠୁ ଅଧିକା ଅଛି ସାଂସ୍କ୍ରିଟରେ 98, ଆଉ ଓଡ଼ିଆରେ ଅଛି 97। ମ୍ୟାଥରେ କମ୍ ଅଛି, ମାନେ 90 ଅଛି।
90 ରହିଛି। ସବୁଠୁ କଥା ହେଉଛି, ମ୍ୟାଥରେ ସବୁଠୁ ଭଲ କରିଥିବା ଜଣେ ପରୀକ୍ଷାର୍ଥୀ ଆମ ସହିତ ଅଛନ୍ତି, ନଚିକେତା। ନଚିକେତା, ମ୍ୟାଥରେ କେତେ ପରସେଣ୍ଟ ମାର୍କ ରହିଛି ଆପଣଙ୍କର?
98%।
98%, 2 ମାର୍କ କମିଲା। ତାକୁ ନଚିକେତା ପରୀକ୍ଷା ଦିନ ହିଁ ଆପଣ ଜାଣିପାରିଲେ। ତେଣୁ 98% ରହିଲା ମ୍ୟାଥରେ ସବୁଠୁ ଅଧିକା। ମ୍ୟାଥକୁ କେମିତି କ'ଣ ଆପଣ ସବୁ ସୂତ୍ର ମୁଖସ୍ଥ କରିଥିଲେ ନା ମନସ୍ଥ କରିଥିଲେ? କେମିତି ଆପଣ 98% ରଖିଲେ?
ସୂତ୍ର ଗୁଡ଼ାକୁ ଆମେ ପ୍ରମାଣ ଦ୍ୱାରା ମନେ ରଖିପାରିବା। ସୂତ୍ରକୁ ମନେ ରଖିବାକୁ ହେଲେ ତାକୁ ଆମକୁ ବିଭିନ୍ନ ପ୍ରକାର ଆପ୍ଲାଏଡ୍ ମ୍ୟାଥମେଟିକ୍ସ କଷିବାକୁ ପଡ଼ିବ, ସେହିପରି ଆମେ ମନେ ରଖିପାରିବା। ଏତିକି କ'ଣ।
ଓକେ, ମ୍ୟାଥ୍ ପାଇଁ ସ୍ପେଶାଲ କିଛି କୋଚିଂ ନେଉଥିଲେ ନା ସ୍କୁଲ ଯେତିକି ପାଠ ହେଉଥିଲା ତାକୁ ଆପଣ ପଢ଼ୁଥିଲେ?
ସ୍କୁଲରେ ଯେତିକି ପାଠ ହେଉଥିଲା ତାକୁ ମୁଁ ପଢ଼ୁଥିଲି, ଆଉ କିଛି ଡାଉଟ୍ ହେଲେ ଗୁରୁଜୀ ଗୁରୁମାଙ୍କୁ ଫୋନ୍ କରି ପଚାରୁଥିଲି, ଏତିକି।
କେତେ ଦିନ କେତେ ସମୟ ପରିଶ୍ରମ ଆପଣ କରୁଥିଲେ?
3ରୁ 4 ଘଣ୍ଟା ପରିଶ୍ରମ କରୁଥିଲି।
ମ୍ୟାଥ୍ ସାଧାରଣତଃ ଏମିତି ଗୋଟେ ସବଜେକ୍ଟ ପିଲାମାନଙ୍କୁ ଡର ଲାଗେ, ଆପଣଙ୍କୁ ଭୟ ଲାଗିଲାନି? ଆପଣ ମ୍ୟାଥରେ 100% କରିଥାନ୍ତେ, 2 ମାର୍କ କମିଗଲା।
ସେମିତି ଟିକେ ଲାଗିଲା, କିନ୍ତୁ ଏତେ ବି ଲାଗିଲାନି।
ଯେଉଁ ପିଲାମାନେ ମ୍ୟାଥରେ ୱିକ୍ ଅଛନ୍ତି, କ'ଣ ପରାମର୍ଶ ସେମାନଙ୍କୁ ଦେବେ? କେମିତି ସେମାନେ ଟେକ୍ନିକ୍ ଆପଣେଇଲେ ମ୍ୟାଥ୍ ଭଳି କଷ୍ଟ ଶବ୍ଦ ଯେଉଁଟାକି ସାଧାରଣତଃ କୁହାଯାଏ ସବଜେକ୍ଟ, ସେଥିରେ ସେମାନେ ଭଲ କରିପାରିବେ?
ମ୍ୟାଥ୍ ସବୁଦିନ କଷିବା କଥା, ତମ ଡେଲି ଲାଇଫ୍ରେ ତାକୁ ଅବଜର୍ଭ କରିବା କଥା, ତେବେ ଯାଇକରି ମ୍ୟାଥ୍ରେ ଯେଉଁମାନେ ୱିକ୍ ଅଛନ୍ତି ସେମାନେ ବହୁତ ଷ୍ଟ୍ରଙ୍ଗ ହେଇପାରିବେ।
ପ୍ଲାନିଂ କ'ଣ ଅଛି ଆଗକୁ ଆପଣଙ୍କର?
ପ୍ଲାନିଂ ଅଛି ଯେ ମୁଁ IIT ପାଇଁ ଚେଷ୍ଟା କରିବି।
ଆପଣ ଗୋଟେ କ'ଣ ପ୍ଲାନ୍ କରୁଛନ୍ତି?
ଡାକ୍ତର ହେବାର ଇଚ୍ଛା ରଖିଛି, ଡାକ୍ତର ହେବାର ଇଚ୍ଛା ରଖିଛି।
ବର୍ଷା, ଆପଣଙ୍କର ପ୍ଲାନିଂ କ'ଣ ରହିଛି?
ନିଟ୍। ନିଟ୍।
ନିଟ୍ ଦେବେ। କେମିତି ରହିଲା ପ୍ରିପାରେସନ୍ ଆପଣଙ୍କର ପୁରା?
ଭଲ ଥିଲା, ଯେତିକି ଆଶା ଥିଲା ବାସ୍ ତାଠୁ ଟିକେ କମିଗଲା।
କମିଲା। ଆପଣଙ୍କର ଆଶା ଯାହା ଥିଲା ସେୟା ରହିଲା?
ନା, ଟିକେ କମିଛି।
କୋଉଥିରେ କମିଲା?
ମୋର SLରେ କମିଛି। SLE।
ଆପଣଙ୍କର?
ମୋର ହିଷ୍ଟ୍ରି ଆଉ ଇଂଲିଶ।
ସବୁଠୁ ଭଲ କୋଉଠି ହେଲା ଆପଣଙ୍କର?
ସାଂସ୍କ୍ରିଟ।
ସାଂସ୍କ୍ରିଟ। ସାଂସ୍କ୍ରିଟ ସମସ୍ତ। ଆପଣଙ୍କର କୋଉଠି ସବଜେକ୍ଟ ସବୁଠୁ ଭଲ ହେଲା?
ସାଂସ୍କ୍ରିଟ।
ସାଂସ୍କ୍ରିଟରେ। ଆପଣଙ୍କର?
ସାଂସ୍କ୍ରିଟ।
ସାଂସ୍କ୍ରିଟରେ। ତେଣୁ ମୋଟାମୋଟି ଦେଖୁଥିବେ ପିଲାମାନେ ସବୁ ସବଜେକ୍ଟ ଭଲ କରୁଛନ୍ତି, କିନ୍ତୁ ସାଂସ୍କ୍ରିଟ ଭଳି ସବଜେକ୍ଟରେ ସମସ୍ତଙ୍କର ପ୍ରାୟ ଭଲ ହେଇଛି। ଏବଂ ଯଦି ଏପଟେ ପୁଅମାନଙ୍କ କଥା କହିବା, କେତେ ପରସେଣ୍ଟ ମାର୍କ ଆପଣଙ୍କ ବାବା ରହିଛି?
90 କଣ୍ଟା 90।
90 ରହିଛି। ପରିଶ୍ରମ କେତେ ପରସେଣ୍ଟ ଦିନକୁ ହେଉଥିଲା, କେତେ ସମୟ କରୁଥିଲେ?
3ରୁ 4 ଘଣ୍ଟା।
4 ଘଣ୍ଟା। ଆପଣଙ୍କର?
ନିହାତି ଭାବରେ ଇଏ କିଛି ପ୍ରତିକ୍ରିୟା ମଧ୍ୟ ଛାତ୍ରଛାତ୍ରୀମାନେ ଦେଉଛନ୍ତି ଯେ ସେମାନେ କେତେ ମାର୍କ ରଖିଛନ୍ତି, କେଉଁ ବିଷୟରେ ତାଙ୍କର ମାର୍କ କମିଥିବା କଥା କହୁଛନ୍ତି। ସାଂସ୍କ୍ରିଟରେ ଯଦିଓ ସମସ୍ତଙ୍କର ଭଲ ରହିଛି, କିନ୍ତୁ ମ୍ୟାଥରେ କାହାର 98% ରହିଛି, 96% ରହିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀଙ୍କର ମାନଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଇଏ କଟକ ତୁଳସୀପୁର ଆପଣ ଚିତ୍ର ଦେଖୁଛନ୍ତି, ଯେଉଁଠି ନଭେଶ ଯୋଡ଼ି ହୋଇଛନ୍ତି, ନଭେଶ ଆଲୋଚନା ମଧ୍ୟ କରୁଛନ୍ତି। ନଭେଶ, ଗୁରୁଜୀ ଗୁରୁମା ଅଛନ୍ତି କି ଯେଉଁମାନେ ବର୍ତ୍ତମାନ ସମୟରେ ପ୍ରାଉଡ୍ ଫିଲ୍ କରୁଥିବେ ପିଲାମାନଙ୍କର ଏମିତି ଭଲ ରେଜଲ୍ଟକୁ ନେଇ, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିବ ନଭେଶ?
ଗୁରୁଜୀ ଅଛନ୍ତି, ପ୍ରଧାନ ଶିକ୍ଷକ ସ୍କୁଲର, ଆଲୋଚନା କରିବା। ସାର୍, ଆମେ ଦେଖୁ ଆପଣଙ୍କର ତୁଳସୀପୁର ଶିଶୁ ମନ୍ଦିର ଭଲ ପରଫର୍ମ କରେ, ଏ ବର୍ଷ 13 ରହିଲା ସଂଖ୍ୟା, ଆଶା କ'ଣ ଥିଲା ଏବଂ ଆଚିଭ୍ କ'ଣ କଲେ?
ବହୁତ ଆଶା ଆକାଂକ୍ଷା ଥିଲା। 114 ଜଣ ପିଲା ଯେଉଁମାନେ କି 100% ରେଜଲ୍ଟ ହେବ ବୋଲି ଆମେ ଆଶା ରଖିଥିଲୁ, ତାହା ପୂର୍ଣ୍ଣ ହୋଇଛି। ସେକେଣ୍ଡ କଣ୍ଠା ଆମେ ଭାବିଥିଲୁ 580, 586 ରଖିବେ ବୋଲି, ଯାହା 579 ରଖିଛନ୍ତି, ସେ ଭଲ କରିଛନ୍ତି। ଆଉ 10 ଜଣ ଖଣ୍ଡେ A1 ପାଇବେ ବୋଲି ଆଶା ରଖିଥିଲୁ, ଆଉ 13 ଜଣ ଆମର A1 ପାଇଛନ୍ତି। ସମସ୍ତେ ଆଜି ଖୁସି, କାହିଁକି ନା ଶୀଘ୍ର ମଧ୍ୟ ଫଳାଫଳ ପ୍ରକାଶ ପାଇଛି। ପିଲାମାନେ ତାଙ୍କର ଭବିଷ୍ୟତ ନିର୍ମାଣ କରିବେ, ଆଗକୁ କ୍ୟାରିୟର ତିଆରି କରିବେ। ତେଣୁ ଏ ଅବସରରେ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି।
ଆମେ ଦେଖିଲୁ ସାର୍, ମ୍ୟାଥରେ ଯେମିତି ସେ ନଚିକେତା କହୁଥିଲେ 98% ରହିଛି, ତେଣୁ ମ୍ୟାଥରେ ବି ଆପଣଙ୍କର ପିଲା ଭଲ ରହୁଛି ଏବଂ ତା ସହିତ ସାଂସ୍କ୍ରିଟ ସମସ୍ତେ ଭଲ କରିଥିଲେ। ମ୍ୟାଥ ପାଇଁକି ସେ ପିଲା ପିଛା ଆପଣ ଗୁରୁତ୍ୱ ଦେଉଥିଲେ ବିଶେଷ କରି, ନା ସେ ଇଣ୍ଡିଭିଜୁଆଲ ତାଙ୍କର ଦାୟିତ୍ୱ ନେଉଥିଲେ?
ନାଇଁ, ବିଦ୍ୟାଳୟ ତରଫରୁ ମଧ୍ୟ ବିଶେଷ କ୍ଲାସ୍ କରାଯାଉଥିଲା ସ୍ୱତନ୍ତ୍ର ଭାବରେ। ସେମାନେ ମଧ୍ୟ ଘରେ ବାପା ମା ମଧ୍ୟ ଅନେକ ସମୟରେ ଡାଉଟ୍ କ୍ଲିୟର ପାଇଁ ଗୁରୁଜୀ ଗୁରୁମାଙ୍କର ସହାୟତା ନେଉଥିଲେ। ତେଣୁ ବିଶେଷ ଭାବରେ ସେମାନଙ୍କୁ କୋଚିଂ ଦେବା ପରେ ଏହି ପରିଣାମ ଆମେ ପାଇଛୁ। ଆଶା ରଖୁଥିଲୁ 100% ଯେଉଁ ମ୍ୟାଥମେଟିକ୍ସରେ ରହିବ, ତଥାପି ଗୋଟେ ଦୁଇଟା ତ୍ରୁଟି ଯୋଗୁଁ ସେ 100 ରଖିନାହାନ୍ତି, କିନ୍ତୁ 98, 97 ରଖିଛନ୍ତି, ଭଲ ରଖିଛନ୍ତି।
ଏ ବର୍ଷ ସାର୍ ଯେଉଁ ପରୀକ୍ଷା ହେଲା, ଆପଣ ଦେଖି ଆସୁଛନ୍ତି ଗୁଡ଼ାଏ ବର୍ଷ ହେଲା, ତ ଏ ବର୍ଷ ପରୀକ୍ଷା କେମିତି ଦେଖୁଛନ୍ତି ଆପଣ? ବିଶେଷ କରି ଓଡ଼ିଆରେ ଏଥର ଯେଉଁ ଆସିବ ବୋର୍ଡ ସାର୍ଟିଫିକେଟ୍, ତାକୁ କେମିତି ଦେଖୁଛନ୍ତି ଓଡ଼ିଆ ଅସ୍ମିତା?
ନିଶ୍ଚିତ ରୂପେ ଇଏ ଗୋଟେ ଆରମ୍ଭ, ମାନେ ବହୁତ ଦିନର ଯେଉଁ ଆଶା ଆକାଂକ୍ଷା ଥିଲା ଯେ ସାର୍ଟିଫିକେଟ୍ ମାତୃଭାଷାରେ ତିଆରି ହେଉ, ମାତୃଭାଷାର ଯେଉଁ ଓଡ଼ିଆ ଅସ୍ମିତା ପ୍ରତି ଆମେ ଯେଉଁ ଦ୍ୱାହି ଦେଉଥିଲୁ, ତାହା ଆଜି ଯାଉ ସଫଳ ରୂପେ ସରକାର ତାକୁ ଗ୍ରହଣ କରିଛନ୍ତି। ମାଟ୍ରିକ ସାର୍ଟିଫିକେଟ୍ ଓଡ଼ିଆରେ ପ୍ରକାଶିତ ହେବା ନିଶ୍ଚିତ ରୂପେ ମାତୃଭାଷାର ବଜାୟ ରହିବ, ଜୟଗାର ରହିବ। ତେଣୁ ଏହା ଗୋଟେ ଶୁଭ ପଦକ୍ଷେପ ସରକାରଙ୍କର।
ଆବଶ୍ୟକତା ଥିଲା ଓଡ଼ିଆ ଭାଷାରେ ଆମର କହିବା ସାର୍ଟିଫିକେଟ୍, ମାଟ୍ରିକ ସାର୍ଟିଫିକେଟ୍ ଆମ ହାତରେ ରହିବା
ଆବଶ୍ୟକ ଥିଲା, କାହିଁକି ନା ଇଂରାଜୀ ସହିତ ଓଡ଼ିଆ ସାରା ଭାରତରେ ସମସ୍ତେ ଜାଣନ୍ତୁ, ଭାଷା ପ୍ରତି ଯେଉଁ ରୁଚି ରହୁଛି ମାତୃଭାଷା
ଓଡ଼ିଆରେ ସାର୍ଟିଫିକେଟ୍ ହେବ, ସମସ୍ତଙ୍କ ସବୁ ବର୍ଗର ଲୋକମାନେ ଇଏ ପସନ୍ଦ କରୁଛନ୍ତି। ଇଏ କଟକ ତୁଳସୀପୁର ଆପଣ ଚିତ୍ର ଦେଖୁଥିଲେ, ସରସ୍ୱତୀ ଶିଶୁ ମନ୍ଦିର ଚିତ୍ର ଦେଖୁଥିଲେ, ଯେଉଁଠି ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। କିଛି କିଛି ମାର୍କ କମିଛି, କିନ୍ତୁ କିଛି କିଛି ସବଜେକ୍ଟରେ ସବୁଠୁ ବଢ଼ିଆ ରେଜଲ୍ଟ ସେମାନେ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ନଭେଶ ଯୋଡ଼ି ହୋଇଥିଲେ କଟକରୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କିଛି କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। 80ରୁ 90% ମଧ୍ୟରେ ମାର୍କ ରଖିଛନ୍ତି।